ହିଣ୍ଡେନବର୍ଗ ଟାର୍ଗେଟରେ ଟ୍ୱିଟରର ପୂର୍ବତନ ମାଲିକ ଜାକ୍ ଡୋର୍ସିଙ୍କର କମ୍ପାନୀ ବ୍ଲକ୍ ଆଇଏନ୍ସି। ଆଦାନୀ ଗ୍ରୁପ୍ ପରେ ଏବେ ଜାକ୍ ଡୋର୍ସିଙ୍କର କମ୍ପାନୀକୁ ଟାର୍ଗେଟ କରିଛି ଆମେରିକାର ଏହି ସର୍ଟ ସେଲର କମ୍ପାନୀ। ଜାକ୍ ଡୋର୍ସିଙ୍କ ଏହି କମ୍ପାନୀ ଏକ ପେମେଣ୍ଟ କମ୍ପାନୀ। ହିଣ୍ଡେନବର୍ଗର ରିପୋର୍ଟ ପରେ ବ୍ଲକ୍ କମ୍ପାନୀର 18% ସେୟାର ହ୍ରାସ ପାଇଛି। ଅନୁସନ୍ଧାନ ବେଳେ ହିଣ୍ଡେନବର୍ଗ କମ୍ପାନୀ ଜାଣିବାକୁ ପାଇଛି ଯେ ଜାକ୍ ଡୋର୍ସିଙ୍କର ଏହି ପେମେଣ୍ଟ କମ୍ପାନୀ ଗୋଟିଏ ଡେମୋଗ୍ରାଫିର ଲାଭ ଉଠାଉଛି, ଯେଉଁ ଡେମୋଗ୍ରାଫିକୁ ଲାଭ ଦେବ ବୋଲି ଦାବି କରିଛି। ତେବେ ରିପୋର୍ଟରେ କୁହାଯାଇଛି ଯେ ଏପରି କରି ଉପଭୋକ୍ତା ଏବଂ ସରକାରଙ୍କୁ ଧକ୍କା ଦେଇଛି ଜାକ୍ ଡୋର୍ସିଙ୍କ କମ୍ପାନୀ। ହିଣ୍ଡେନବର୍ଗ ଟାର୍ଗେଟରେ ଟ୍ୱିଟରର ପୂର୍ବତନ ମାଲିକ ଜାକ୍ ଡୋର୍ସିଙ୍କର କମ୍ପାନୀ ବ୍ଲକ୍ ଆଇଏନ୍ସି। ଆଦାନୀ ଗ୍ରୁପ୍ ପରେ ଏବେ ଜାକ୍ ଡୋର୍ସିଙ୍କର କମ୍ପାନୀକୁ ଟାର୍ଗେଟ କରିଛି ଆମେରିକାର ଏହି ସର୍ଟ ସେଲର କମ୍ପାନୀ। ଜାକ୍ ଡୋର୍ସିଙ୍କ ଏହି କମ୍ପାନୀ ଏକ ପେମେଣ୍ଟ କମ୍ପାନୀ। ହିଣ୍ଡେନବର୍ଗର ରିପୋର୍ଟ ପରେ ବ୍ଲକ୍ କମ୍ପାନୀର 18% ସେୟାର ହ୍ରାସ ପାଇଛି। ଅନୁସନ୍ଧାନ ବେଳେ ହିଣ୍ଡେନବର୍ଗ କମ୍ପାନୀ ଜାଣିବାକୁ ପାଇଛି ଯେ ଜାକ୍ ଡୋର୍ସିଙ୍କର ଏହି ପେମେଣ୍ଟ କମ୍ପାନୀ ଗୋଟିଏ ଡେମୋଗ୍ରାଫିର ଲାଭ ଉଠାଉଛି, ଯେଉଁ ଡେମୋଗ୍ରାଫିକୁ ଲାଭ ଦେବ ବୋଲି ଦାବି କରିଛି। ତେବେ ରିପୋର୍ଟରେ କୁହାଯାଇଛି ଯେ ଏପରି କରି ଉପଭୋକ୍ତା ଏବଂ ସରକାରଙ୍କୁ ଧକ୍କା ଦେଇଛି ଜାକ୍ ଡୋର୍ସିଙ୍କ କମ୍ପାନୀ।